ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କିଶୋରନଗରରେ ଉତ୍କଳ ଦିବସ ପାଳିତ। ଆମ ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ଏକାନ୍ତ ଆବଶ୍ୟକ। ଆମ ଭାଷା, ସାହିତ୍ୟ, ଐତିହ୍ୟ ଓ ସଂସ୍କୃତିକୁ ନେଇ ଆମେ ଯେତିକି ଗର୍ବ ଅନୁଭବ କରୁଛୁ, ସେହି ତୁଳନାରେ ତାର ସୁରକ୍ଷା ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେଇପାରୁନୁ। ସୁତରାଂ ତାହା ସଂରକ୍ଷଣ ଦିଗରେ ବିଶେଷ ଧ୍ୟାନ ଦେଲେ ଏହାର ଉନ୍ନତି ହୋଇପାରିବ ବୋଲି କିଶୋରନଗରଠାରେ ଅନୁଷ୍ଠିତ ଉତ୍କଳ ଦିବସ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା ସ୍ୱେଚ୍ଛାସେବୀ ସଂଗଠନ କଳ୍ପତରୁ ଓ ଆମ ଗାଁ ଆମ ବିଚାର ମଞ୍ଚର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସିଟି ସ୍କୁଲଠାରେ ଅନୁଷ୍ଠିତ ସଭାରେ ଡାକ୍ତର ଅଲେଖ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସୁଦର୍ଶନ ଛୋଟରାୟ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ନନ୍ଦକିଶୋର ମହାକୁଡ଼, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ବିରଞ୍ଚି ନାୟକ, ସମୟ ପଶ୍ଚିମ ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟସୁନ୍ଦର ଭଞ୍ଜ, ଡାକ୍ତର ଅରୁଣ କୁମାର ପ୍ରଧାନ, ସମାଜସେବୀ ଜୟନ୍ତ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶିଷ୍ଟ ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି, ସମାଜସେବୀ ଲିପିକା ମହାପାତ୍ର ସଂଯୋଜନା କରିଥିଲେ। କଳ୍ପତରୁ ସଭାପତି ସୁଧୀର ରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦେବରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ପରମେଶ୍ୱର ପ୍ରଧାନଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ, ଚିତ୍ରଶିଳ୍ପୀ ସୁଧୀର କୁମାର ସ୍ୱାଇଁଙ୍କୁ ଆଦର୍ଶ କଳା ସମ୍ମାନ, ସାହିତ୍ୟିକ ଅସିତ କୁମାର ପଟ୍ଟନାୟକଙ୍କୁ ସାହିତ୍ୟ ସମ୍ମାନ, ରଶ୍ମିତା ସାହୁଙ୍କୁ ଆଦର୍ଶ କୃଷକ ସମ୍ମାନ ଓ ସୁଚିସ୍ମିତା ପୃଷ୍ଟିଙ୍କୁ ସମାଜ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଲିପିକା ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ବାତାୟନ ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କିଶୋରନଗର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାର୍ଯ୍ୟକ୍ରମରେ ସୁଧାଂଶୁ ଶେଖର ରାଉଳ, ସୁଦାମ ଚରଣ ପ୍ରଧାନ, ରମାକାନ୍ତ ପ୍ରଧାନ, ସୁଧାଂଶୁ ଶେଖର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।